ତ ପ୍ରକାଶ ଦେହ ଖରାପ ହେବାର କାରଣ ମୁଁ ଯାହାକି ଭାବୁଛି। ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ କୁଳମଣି ଆଗେ ନେଉଛି ଆଜିର ବ୍ଲଗ୍। ତ ସେଲାଇନ୍ ସରିଲା ପରେ ତାକୁ ରୁମ୍କୁ ନେଇକି ଯିମି। ତ କ'ଣ ଟିକେ ଖାଇବ, ଭୋକ ଲାଗିଲାଣି ତାକୁ, ମୋତେ ଭୋକ ଲାଗିଲାଣି। ତାକୁ ଟିକେ ଟକ୍ ରାଇସ୍ ଦେବା। ଆଉ ଏଇଭଳିଆ ରହିଛି କଥା, କ'ଣ କରିବ, ରୁମ୍ ଯାଇ କଥା ହେବା କ'ଣ କ'ଣ ହେଉଛି। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ପ୍ରକାଶର ଏତେ ସାଲାଇନ୍ ଏବେ ଯାଏଁ ବି ଚାଲିଛି। ତ ଟାଇମ୍ ଏବେ ହେବାକୁ 9:30। ତ ଦେଖନ୍ତୁ, ପ୍ରକାଶ ଶୋଇଛି, ସାଲାଇନ୍ ଲାଗିଛି। ତ ଡକ୍ଟରଙ୍କୁ ଯାଇ ପଚାରିଲି, ତ ଇଏ ମୋତେ କହୁଛି ପେଟ ବଥା ଛାଡ଼ୁନାହିଁ। ତ ଡକ୍ଟରଙ୍କୁ ଯାଇ ପଚାରିଲି, ଡକ୍ଟର କହିଲେ ଯାଇକି ଛାଡ଼ିଯିବ, ତ ଆହୁରି କିଛି ମେଡ଼ିସିନ ଦେବେ ଗଲା ପରେ। ତ ସାଲାଇନ୍ ସରିଲା ପରେ ଯାଇକି ମେଡ଼ିସିନ ଦେବା ଖାଇତେ ଦେବେ। ତ ସେଥି ପର୍ଯ୍ୟନ୍ତ ଆମକୁ ଏଠି ରହିବାକୁ ପଡ଼ିବ। ଛାଡ଼ିଲାନି ନା ପ୍ରକାଶ ଟିକେ? ଏଇଟା ସରିଗଲେ କେଉଁ ଯିବା ପାଇଁ ପ୍ରକାଶ? ଏଇଟା ସରିଗଲେ କେଉଁ ଯିବା ପାଇଁ ରୁମ୍କୁ ଯାଇପାରିବୁ ତ? ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ଆମର ସାଲାଇନ୍ ସରିଗଲା ପ୍ରକାଶର। ତ ଆମେ ଯିବୁ ଏବେ ରୁମ୍କୁ ବାହାରିବୁ। ତ ଡକ୍ଟର କିଛି ଏବେ ମେଡ଼ିସିନ ଲେଖିଛନ୍ତି, ତାକୁ ନେଇକି ଯାଇତେ ପଡ଼ିବ। ତ ପ୍ରକାଶ ଏଇଭଳିଆ ଟିକେ କଥା ହେଲାଣି, ତ ଯେଭଳିଆ ଥିଲା ତାଠୁ ଟିକେ ଭଲ ହେଲାଣି। ତ ସରିଗଲା, ଆଉ ଯିବା। मैडम, थोड़ा रात को तो जब होगा तो इधर आ सकते हैं ना?
हाँ।
हेलो।
उसको लेके वो पेशेंट को डॉक्टर को दिखाना है।
थोड़ा अच्छा लग रहा है, और जैसे निश्वास जा रहा है तो दर्द कर रहा है।
सांस लेने के लिए थोड़ा
दर्द कर रहा है। अब अभी यहाँ पे दर्द कर रहा है थोड़ा।
पहले कहाँ पे था?
तो पहले यहाँ से पूरा यहाँ था, अभी थोड़ा रिकवर हो गया।
अभी दिखाओ, वो ले लो बस, ज़्यादा पेन किलर मत लो। एंटीबायोटिक भी डाला हूँ, वो ले लीजिए, कम हो जाता है।
ठीक है।
और कम नहीं हो रहा तो आ जाओ, मैं देख।
ତ ଫାଇନାଲି ଆମେ ରୁମ୍କୁ ଏବେ ଯିବୁ। ତ ଫାଇନାଲି ପ୍ରକାଶ ଦେଖନ୍ତୁ କିଭଳିଆ ଯାଉଛି ଏଇ ଚେୟାରରେ ଭାଇ। ତ ଏଇଭଳିଆ ଥିଲା ହସ୍ପିଟାଲ।
हॉस्पिटल में वीडियो नहीं करना भैया।
ଏଇ ବାଣ୍ଡା ମନା କରୁଛି। ତ ଫାଇନାଲି ଏଇ ହସ୍ପିଟାଲରେ ପ୍ରକାଶ ଆଡ଼ମିଟ୍ ହେଇଥିଲା। ତ ଜାନା ପ୍ରିୟା ତ ପୁଣି ଏଠି ଆସି ମେଡ଼ିସିନ ନେଉଛୁ। ମେଡ଼ିସିନ ଦୋକାନ ପାଖରେ ଠିଆ ହେଇଛୁ। ତ ଏବେ ଟାଇମ୍ ହେଲାଣି 10ଟା, ରାତି 10ଟା। ତ ମେଡ଼ିସିନ ଆମର ଚାଲିଛି। ଆଉ ତ ପ୍ରକାଶ ସେଠି ଡିସଚାର୍ଜ ରିପୋର୍ଟ ଦେଉଛି, ମାନେ ବିଲ୍ ଦେଉଛି। ଏଇଭଳିଆ ରହିଛି। ଆଉ ତ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ଆମେ ଚାଲିଛୁ ପ୍ରକାଶର ମୋର ହସ୍ପିଟାଲରୁ। ହାତରେ ବ୍ୟାଣ୍ଡେଡ଼ ଖୋଲା ହେଇନି, କାହିଁକିନା କାଲି ଆସିବା ପାଇଁ କହିଛନ୍ତି। ତ ରାତିରେ କିଛି ପ୍ରୋବ୍ଲେମ୍ ହେବ, ତ ଏଥିପାଇଁ ଡକ୍ଟର ମନା କଲେ ଖୋଲିବା ପାଇଁ। ତ ଆମେ ଚାଲିଛୁ ସେଇଭଳିଆ। ତ ରୁମ୍ ପହଞ୍ଚିଲେ କ'ଣ ଖାଇବା ଅଛି କି ନାହିଁ ଦେଖିବ। ଆଉ ତ ଚାଲିଛୁ ଆମେ ରାସ୍ତା। ତ ଦେଖନ୍ତୁ, ସବୁ ଦୋକାନ ଫୋକାନ ବନ୍ଦ ହେଇଗଲାଣି ଏପଟରେ।
ମୁଁ ଯାଇଥିଲି ବେଙ୍ଗଲୁରୁ ନା, ବୁଝିଲ ନା?
ତ ଫ୍ରେଣ୍ଡସ୍, ଏବେ ରୁମ୍ ପହଞ୍ଚି ଯାଇଛୁ ଆମେ। ତ ଖାଇବା ଏବେ କ'ଣ ଅଛି ଦେଖିବା ଚାଲନ୍ତୁ। ରାତିର ତ 10ଟା ହେଲାଣି, କ'ଣ ଅଛି କି ଚାଲନ୍ତୁ ଦେଖିବା ଖାଇବା। ତ ଖାଇନେବା, ଭୋକ ଲାଗିଲାଣି ଭାରି ଜୋର ଭାଇ। ତ ପ୍ରକାଶ କ'ଣ ଖାଉଛି ଚାଲନ୍ତୁ ଦେଖିବା। ତା ନାଗି କଟ୍ ରାଇସ୍ ମଗା ହେଇଛି। ତ ମୋର ଅଲଗା ଖାଇବା ଅଛି, ତ ଦେଖିବା ଚାଲନ୍ତୁ କ'ଣ ଅଛି ଖାଇବା। ତ ଫାଇନାଲି ରୁମ୍ରେ ପହଞ୍ଚିକି ଏଠି ଖାଇବା ପାଇଁ ଆସିଛେ। ତ ମୋର ଚିକେନ୍ ଭାତ ଅଛି, ତ ପ୍ରକାଶ ଟକ୍ ରାଇସ୍ ଅଛି, କଟ୍ ରାଇସ୍। ଏବେ ତାକୁ ମେଡ଼ିସିନ ଦେଉଛି, ସେ ଖାଇବ। ତ ମେଡ଼ିସିନ ଖାଇସାରିଲା ପରେ ଯାଇକି ସେ ଖାଇବ। ତ ତାପରେ ସିରପ୍ ବି ଖାଇବ। ତ ଫାଇନାଲି ସିରପ୍ ବି ଖାଇସାରିଲାଣି ପ୍ରକାଶ। ତ ଏବେ ଖାଇବ କଟ୍ ରାଇସ୍। ତ ଖାଇବା ଏଇଭଳିଆ ଅଛି ଆଉ ଭାତ ଚିକେନ୍।
ତ ଭାଇ, ବ୍ଲଗ୍ ବୋଲି କ'ଣ ତ ଭାଇ କାଲି ଦେଖିଥିଲେ ପ୍ରକାଶ ଦେହ କେମିତି ସିରିୟସ୍ ହେଇଗଲା ଭାଇ ସଙ୍ଗେ ସଙ୍ଗେ। ତ ହସ୍ପିଟାଲ ନେଇଥିଲୁ। ତ ଗଲା ପରେ ସେଠି ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଦେଲେ, ତ ତାପରେ ପୁଣି ମେଡ଼ିସିନ ଦେଲେ। ଦେଇସାରି ତାକୁ ଟିକେ ଭଲ ଲାଗିଲା ଯେହେତୁ ମୁଁ ତାକୁ ପୁଣି ନେଇ ଆସିଲି ରୁମ୍କୁ। ତ ସେଇ ଯେ ହସ୍ପିଟାଲ ଗଲେ ଭାଇ, ବାହିରେ ରହିବୁ ବହୁତ ଟେନସନ୍ରେ ଭାଇ। ଟିକେ ଏତିକି ପାଇଁ ଖାଲି ଗ୍ୟାସ୍ ଟିକେ ବଢ଼ିଯାଇଥିଲା, ତ ଏତିକି ପାଇଁ ଆମକୁ ଖର୍ଚ୍ଚ ହେଇଗଲା 5000 ଟଙ୍କା ଖର୍ଚ୍ଚ ହେଇଗଲା। ତ ମୁଁ ଯିବି ଦେଖେଇମି ଏବେ ପ୍ରକାଶରୁ ମୁଁ ଯାଇକି ତୁମମାନଙ୍କୁ ସେ ବିଲ୍ ସବୁ, ତ କେମିତି କ'ଣ ସବୁ ଦେଲେ ଭାଇ। ଟିକେ ଟିକେ ମେଡ଼ିସିନ ଟିକେ ଟିକେ ବିଲ୍ ଦେଇ ଦେଉଛନ୍ତି, ଖାଲି ଯାହା ନେଇ ଆସିବ, କିଛି ନାହିଁ, ଖାଲି ମେଡ଼ିସିନ ଯାହା ତା ଖାଲି ଗ୍ୟାସ୍ ମେଡ଼ିସିନ ଇଏ ସେ ମେଡ଼ିସିନ ଦେଇଦେଲେ। ତ ରହିଲା 4 ଘଣ୍ଟା, ନେଲେ କେତେ 2000 ଟଙ୍କା ନେଲେ ବେଡ଼୍ ଚାର୍ଜେସ୍। ତ ଚାର୍ଜେସ୍ ହେଉଛି ପୁଣି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଡକ୍ଟର ଚାର୍ଜେସ୍ ଭାଇ, ଡକ୍ଟର ପୁଣି ଚାର୍ଜେସ୍ ନେଉଛନ୍ତି, କ'ଣ କରିବ ଭାଇ? ହସ୍ପିଟାଲର ବେଡ଼୍ ଚାର୍ଜ ନେଲେ, ପୁଣି ଡକ୍ଟର ଚାର୍ଜ, ପୁଣି ହେଉଛି ଆମର ସାରିଲା ପରେ ବରଂ ନିଅନ୍ତୁ ଭାଇ ଟିକେ। ସାଙ୍ଗର ଦେହ ମୋର ଭଲ ହେଇଯାଇଛି, ତ ତାକୁ ଆଣିକି ଦେଖେଇଥିଲି କେମିତି ଖାଉଛି ରାତିର। ତ ଏବେ ଯିବି ତା ରୁମ୍କୁ, କ'ଣ କରୁଛି ସେ ଦେଖିବା। ତ ତା ଦେହ ଭଲ ଅଛି କି ନାହିଁ, ତ ପୁଣି ଟିକେ ଦେଖିନେବା ଏବେ ଯାଇକି। ତ ଚାଲନ୍ତୁ, ତ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ପ୍ରକାଶ ଦେହ ଖରାପ ହେବାର କାରଣ ମୁଁ ଯାହାକି ଭାବୁଛି, ତ ସେଦିନ ପରଦିନ ଯେଉଁଦିନ ହେଲା ତା ପୂର୍ବ ଦିନ ରାତିରେ ତ ଆପଣମାନେ ଦେଖିଥିବେ, ତ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ତ ରାତିରେ ଖାଇଥିଲି ମାଛ ପକୋଡ଼ା। ତ ଭାଇ, ସେ ମାଛ ପକୋଡ଼ା ହେଲା ପ୍ରକାଶ ପାଇଁ କାଳ, କାହିଁକିନା ସେ ମାଛ ପକୋଡ଼ା କେମିତି କ'ଣ ଦେଇଦେଲେ, ତ ତାକୁ ହିଁ ଖାଇ ଦେଇଛି ସେ। ତ ଯାହାଫଳରେ କି ପଏଜନ୍ ଟାଇପ୍, ଫୁଡ଼୍ ପଏଜନ୍ ହେଇଯାଇଛି ତାକୁ। ଆଉ ତ ସେଥିପାଇଁ ତା ପରଦିନ ସକାଳେ ଗଲେ ଆମେ ଦୋକାନ ଯାଇଛେ, ଏଠି ବି ଯାଇକି ଗଲେ ଟିକେ କିଛି କାମ କରୁଛେ। ତ କାମ କରିସାରିଲା ପରେ 12ଟା 1 ବେଳେ ମୋତେ କହିଲା ହେଉଛି ମୁଁ ଟିକେ ଯାଉଛି ରୁମ୍କୁ, ତୁ ଥା ଏଇଠି। ତ ମୁଁ କହିଲି ହଉ ଠିକ୍ ଅଛି, ତୁ ଯା। ତ ଆସିଲା ପରେ ଝାଡ଼ା ଯାଇଛି, ଝାଡ଼ା ଗଲା ପରେ ଆଉ ଦୋକାନକୁ ଗଲା ନାହିଁ। ତ 12ଟାରୁ 4ଟା 4:30 ହେଲା। ତାପରେ ମୋତେ ଫୋନ୍ କନି, କହିଲା ମୁଁ ଆଉ ଯାଇପାରିବିନି, ମୋ ଦେହ ଭଲ ନାହିଁ, ତୁ ଜଲ୍ଦି ଟିକେ ଆ ଦୋକାନ ବନ୍ଦ କରିକି। ତ ମୁଁ ସଙ୍ଗେ ସଙ୍ଗେ ସବୁ ଜିନିଷପତ୍ର ଗୁଛି ଗୁଛା ଦେଇକି ତ ଦୋକାନ ବନ୍ଦ କରିକି ଆସିଲା ବେଳକୁ ଦେଖିଲି ଭାଇ ଏଇଭଳିଆ ପରିସ୍ଥିତି, ଯାହାଫଳରେ କି ତ ପାଖରେ କେହି ନାହାନ୍ତି, ତ ଆମେ ଦୁଇ ଜଣ ଅଛେ, ତ ଆଉ କେହି ନାହାନ୍ତି। ତ ସେଥିପାଇଁ ମୁଁ ଜାଣିଛି ଏଇଭଳିଆ ମୋ ଆଉ ଗୋଟେ ମାମୁଁ ପୁଅର ବି ଏଇଭଳିଆ ହେଇଥିଲା ଫୁଡ଼୍ ପଏଜନ୍। ତ ମୁଁ ଜାଣିପାରିଲି ଯେ ଇଏ ରାତି ହେଲେ ବହୁତ ସାଂଘାତିକ ହେଇପାରେ। ତ ସେଥିପାଇଁ ମୁଁ ତାକୁ ଦିନ ଥାଉ ଥାଉ ଗୋଟେ ମେୟାପରେ ହସ୍ପିଟାଲ ଦେଖିକି, ତ ସେଇ ହସ୍ପିଟାଲରୁ ତାକୁ ନେଇକି ଆଡ଼ମିସନ୍ କରିଦେଲା ପରେ ସେ ଟିକେ ଭଲ ହେଇଗଲା। ନହେଲେ ଭାଇ ରାତି ହେଇଥିଲେ ଭାରି ଟେନସନ୍ ଭାଇ। ଏପଟରେ ବାଇରେ ରହିବୁ ମାନେ ହସ୍ପିଟାଲ ରାତିରେ ଯିବୁ ମାନେ ଅଧିକା ଆହୁରି ଚାର୍ଜେସ୍। ତ ଆମର ଯେତିକି କେତେ 5000 ଟଙ୍କା ଖର୍ଚ୍ଚ ହେଲା, ତ ରାତିରେ ଯାଇଥିଲେ ମିନିମମ୍ 20,000 ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଥାନ୍ତା ଫାଇନାଲି। ତ ସେଥିପାଇଁ ମୁଁ ଦିନ ଜାଣିପାରିକି ଦିନ ନେଇଗଲି। ତ ଚାଲନ୍ତୁ ଦେଖିବା ପ୍ରକାଶ କ'ଣ କରୁଛି ଏବେ ତା ରୁମ୍ରେ। ଏଇ ହେଉଛି ତା ପ୍ରୋବ୍ଲେମ୍, ଏଇଥିପାଇଁ ତାର ଶରୀରଟା ଖରାପ ହେଇଥିଲା। ଏଇଥିପାଇଁ ପ୍ରକାଶ ଶୋଇଛି ନା କ'ଣ? ପ୍ରକାଶ, କିସ ହଉଛି? ଭଲ ଲାଗୁଛି ନା? ଏଁ, ଖାଇଥିଲି ନା ସକାଳେ ମେଡ଼ିସିନ? ଏଁ, ଆଉ ଇଟିଲି ଫିଟିଲି ଖାଇଥିଲି ନା? ଚାଲୁନୁ, ଏଟା ଖୋଲି ଦେଇ ଆସିବା ଡାକ୍ତରଖାନା। ପୁରା ଭଲ ଲାଗୁଛି ନା ସରି? ତ ଏଇଠି ଅଛି ବିଲ୍। ORS ପିଇଥିଲୁ? ଏଁ, ଗୋଟେ ଦିନରେ ଏତିକି ବିଲ୍ କରିଦେଲେ ଡାକ୍ତର। ଏଠି ଆସିବୁ ଡାକ୍ତରଖାନା, ଦେଖନ୍ତୁ ଗୋଟେ ଦିନରେ ଏଇଭଳିଆ ସବୁ ଲିଷ୍ଟ ଧରିଦେଲେ ଭାଇ। ଏଇ ହସ୍ପିଟାଲ ଯାଇଥିଲେ ଜାନେ ପ୍ରିୟା। ତ ଏଇ ତା ରିପୋର୍ଟ ଦେଖନ୍ତୁ। ତ ତାପରେ ହେଉଛି ଏଟା ଏଇସବୁ ବେଡ଼୍, ଏଇଟା ରିଚାର୍ଜ ପାଇଁ ଡିସଚାର୍ଜ। ଏତିକି ବିଲ୍ ଭାଇ, ଏତେ ଖାଲି ଜାନେ ପ୍ରିୟା, ଜାନେ ପ୍ରିୟା। ତ ଦେଖନ୍ତୁ କ୍ଷଣିକ ମଧ୍ୟରେ କେତେ କ'ଣ ହେଇଗଲା। ଏ ଜୀବନ ମାନେ କିଛି ନାହିଁ ରେ ଭାଇ। ଏବେ ମୁଁ ତାକୁ ଦେଲି ORS ପିଇବା ପାଇଁ। ତ ପୁରା ଗୋଟେ ଦିନରେ ତା ଗାଲ ବାଡ଼ି ସବୁ ପଶିଗଲାଣି ରେ ବାବା, କ'ଣ ଜୀବନର ମାନେ କିଛି ନାହିଁ ଭାଇ। ସଙ୍ଗେ ସାଙ୍ଗେ ମଜାମସ୍ତି କରିଥିଲୁ ତ ପୁଣି ସଙ୍ଗେ ସଙ୍ଗେ ହସ୍ପିଟାଲ ଧରିଗଲେ ଭାଇ। ଭଗବାନ ଯାହା ହଉ ମଙ୍ଗଳ କରିଛନ୍ତି, ଆଉ କିଛି ଅସୁବିଧା ହେଇନାହିଁ। ତ କ'ଣ କରିଥାନ୍ତେ ରାତିରେ କହିଲେ ଦେଖି ଦୁଇ ଜଣ ତ ଏଠି ଆମର ସେମିତି କିଛି ଆମ ସାଙ୍ଗ ପିଲା ବି କେହି ନାହାନ୍ତି ଏଠି। ଦୁଇ ଜଣ ଯାହା ଆମେ ଅଛେ, ତ ଆଗକୁ ଗନେର କେହି ନାହାନ୍ତି, ପଛକୁ ଗନେର କେହି ନାହାନ୍ତି, ନା ବାଇକ୍ ଅଛି ନା କ'ଣ ଅଛି। ଏତିକି ମେଡ଼ିସିନ ଏତିକି ଟଙ୍କା ନେଲା।
ଇଏ ତ ଟିକେଟ୍ କରିଥିଲେନି।
ଏସବୁ ମେଡ଼ିସିନ ପ୍ରକାଶ ପାଇଁ, ତ ଗ୍ୟାସ୍ ପାଇଁ ଭାଇ।
ମ୍ୟାମ୍ ତ ଟିକେଟ୍ କରିଥିଲେନି।
ଫାଇନାଲ୍ ତାକୁ ଏବେ ଟ୍ରିଟମେଣ୍ଟ କରିକି ଆମେ ବାହାରି ଆସିଲୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ଖାଇବା। ତ ଭାତ, ଡାଲି ଆଉ ଏଟା ଚଟୁଣି, ଆଚାର ଆଉ ଏସବୁ ଖାଉଛନ୍ତି ଭାଇ। ସେ ଏବେ ପ୍ରକାଶକୁ ନେଇଯାଉଛି ହସ୍ପିଟାଲ। ତା ହାତ ଜଷ୍ଟ ହେଇ ପଡ଼ିଥିଲା, ସାଲାଇନ୍ ଫେଲାଇନ୍ ଲାଗି ତାକୁ ଖୋଲିବା ପାଇଁ। ତ ଡାକ୍ତର କହିଥିଲେ ଆଜି ଯିବା ପାଇଁ ଗୋଟେ ଦିନ ଛାଡ଼ି। ତ ଆମେ ଯିବୁ, ଯାଉଛୁ ଏବେ। ଚାଲନ୍ତୁ, ରାସ୍ତାରେ କ'ଣ ହେଉଛି ଦେଖିବା। ଆମେ ଚାଲିଲେ ଏବେ ତ ଯାଇକି ହସ୍ପିଟାଲ ପହଞ୍ଚି ଯାଉ। ସେଇଠି ପାଖର ବରଂ ପଇସା ଯାଉ, ପାଖର ହସ୍ପିଟାଲଟା ପହଞ୍ଚିଗଲେ। ଆମ ଘରଠୁ ମୁନିବଦା ଯାଇ ହବ ନୁହେଁ ନା? ହଁ, ଯାହା ହଉ ପାଖାପାଖିରେ ଅଛି ବୋଲି ଭଲ ଲାଗିଲା। ମୁଁ ତିନିଥର ଯିବା ଆସିବା କାଲି କଲି। ତ ଦେଖନ୍ତୁ ସେପଟେ ଫଳ ଦୋକାନ କେଭଳିଆ ଅଛି ସବୁ, ମସ୍ତ ଲାଗୁଛି। କଦଳୀ ଭଳିଆ ଟାଙ୍ଗି ଦେଇଛନ୍ତି ରେ ଭାଇ, ଭୁବନେଶ୍ୱର ଭଳିଆ ଲାଗୁଛି। ତ ପ୍ରକାଶ ଚାଲିଛି ଆଗର, ତ ଯାଇକି ହାତ ଖୋଲିକି ପଚାରିବା। ତ ଏଇଭଳିଆ ଟ୍ରାଫିକ୍ ଏଠି ଅଟକା ହେଇକି ରଖାହେଇଛି, ଫେର ଏପଟରେ ଜାମ୍ ହେଇଯିବ ଆଉ। ତ ଫାଇନାଲି ଆମେ ପହଞ୍ଚିଗଲେ ହସ୍ପିଟାଲ। ଏଇ ହସ୍ପିଟାଲରେ ଆମେ କାଲି ପ୍ରକାଶକୁ ଆଡ଼ମିଟ୍ କରିଥିଲି। ତ ହସ୍ପିଟାଲ ଭିତରୁ ମୋବାଇଲ ଏଲାଉ ନାହିଁ, ଭିଡ଼ିଓ ଏଲାଉ ନାହିଁ। ତ ଏଇଠି ଦେଖି ନିଅନ୍ତୁ। ତ ଦେଖିବା ଟିକେ ଟିକେ ଏଲାଉ କରିବା ଆଉ। ଏମର୍ଜେନ୍ସି। ଏଗୁଡ଼ା ଖାଲି ଠିଆ ହେଇକି ରହୁଥିଲା, ବାଜୁଥିଲା ମାନେ ଗୋଡ଼ ଠାକ୍ ଠାକ୍। ଆମ ରୁମ୍ ବେଡ଼୍ ସାଇଡ଼୍ରେ ଯାଉଥିଲେ ଏମାନେ। ତ ପ୍ରକାଶର ଖୋଲା ହେଲା ଏବେ ରେ ବାବା। ପ୍ରକାଶ କାଟୁଛି, କେମିତି ଲାଗୁଛି କାଟୁଛି। ଓହୋ। ତ ଫାଇନାଲି ବାହାରିଗଲା ପ୍ରକାଶର ହାତର ବ୍ୟାଣ୍ଡେଡ଼, ଫେର ଲାଗିଗଲା ଧଳା ବ୍ୟାଣ୍ଡେଡ଼। ଏ ଟେପ୍ ମରା ହେଲା। ଆଉ ଆମ ଦୋକାନ ଲାଗି ଟେପ୍ ଅଛି, ତାକୁ ମାରିଦେଇନି। ହଁ, ତ ଫାଇନାଲି ଆମେ ପହଞ୍ଚିଗଲେ। ଏଇ ଦେଖନ୍ତୁ ଦୋକାନ କେଭଳିଆ ମେଲେଇ ଅଛି। ତ ଆମେ ଡାବ ପିଇବୁ ଏବେ, ପ୍ରକାଶ ଡାବ ପିଇବ।
ପାଣି ବାଲା ଖାଇନ, ନାଳ ବାଲା ଖାଇବ?
ନା, ପାଣି ବାଲା ପିଇବୁ।
ନାଳ ବାଲା ଖାଉନ।
ତ ପ୍ରକାଶ ପିଇବ ଡାବ।
ବାଲା ଦେ ଏକ मलाई ବାଲା।
ମୁଁ ଖାଇବିନି, ତୁ ଖା।
ନା, ଗୋଟେ ଖା।
ନା ନା।
ଖାଉନୁ ତୁ मलाई ବାଲା ନା?
मलाई वाला ये पानी वाला रे बाबा।
ନା।
ତ ଡାବ ଖାଇବେ ବାସ୍, ମଲେଇ ନା ପେଳ ଅଛି। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେ ଏବେ ରୁମ୍। ତ ପ୍ରକାଶ ଖୋଲା ହେଇଗଲା, ତ ଡାବ ବି ପିଇଦେଲେ। ତ ଏଇଭଳିଆ ତ ଭାଇ ଇଏ ଥିଲା ଦୁଃଖଦ ଘଟଣା ବ୍ଲଗ୍। ତ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଲଭ୍ you all, Jay Jagannath, bye bye.